ଯୋଉ ମଦ ପିଇକି ପଡ଼ିଥିଲା, ଯୋଉ ଚଲେଇବା ନାଇଁ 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 ନାଇଁ।
କୁମକୁମ।
ଆଜ୍ଞା।
ଆଜି କ'ଣ କରୁଛ?
ଆଜି ରୋଷେଇ।
ଗାଇସ୍, ଦେଖିପାରୁଥିବେ ଆଜି ସକାଳୁ ସକାଳୁ କୁମକୁମ ଆମର ରୋଷେଇ କରିବାରେ ପୁରା ବିଜି। ସବୁଦିନ ଏମିତି ତାଙ୍କର କାମ ଏଇଟା, ସକାଳୁ ସକାଳୁ ରୋଷେଇ କରିକି ଘର ପରିବାରକୁ ସମସ୍ତଙ୍କୁ ଖାଇବାକୁ ଦେଇକି ନିଜେ ଉପାସ ରହିକି ମୋ ପାଇଁ ୱେଟ୍ କରିଥିବେ 3ଟା ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ। ଆଉ ଏଇଟା ହେଉଛି କୁମକୁମଙ୍କର ମହାନତା, ସମସ୍ତେ ଖାଇସାରିଲା ପରେ ନିଜେ ଖାଇବେ, କେବେ ବି ଆଗରୁ ଖାଆନ୍ତିନି। ଆଉ ତାଙ୍କୁ ଯେତେ ଘରେ କହିଲେ ବି, ଆଗରୁ ଖାଇ ପକା କହିଲେ ବି ନାଇଁ, ଖାଇବେନି, ୱେଟ୍ କରିଥିବେ ହିଁ। ଗୋଟେ ମଣିଷ ୱେଟ୍ କରିଥିବେ। ଦେଖିପାରୁଥିବେ ସୁନ୍ଦର ଚେହେରା ଭିତରେ ସୁନ୍ଦର ମଣିଷଟେ ବି ଲୁଚିକି ରହିଛି, ଆପଣମାନେ ଦେଖିପାରୁଥିବେ। ଆଜି କୁମକୁମ କ'ଣ ବନାଉଛନ୍ତି? ଏଇଟା ହେଉଛି କୋବି, କ'ଣ ବନ୍ଧାକୋବି ନା?
ବନ୍ଧାକୋବି ଭଜା।
ବନ୍ଧାକୋବି ଭଜା ବନାଉଛନ୍ତି।
ତାର ସିଜନ ଗଲାଣି ନା, ବନ୍ଧାକୋବି ତରକାରୀ କଲେ ଟେଷ୍ଟ କରୁନି।
ଆଚ୍ଛା।
ଭାତ, ଡାଲି, ବନ୍ଧାକୋବି ଭଜା ଆଉ କଲରା ଚଟଣି।
ଆଚ୍ଛା, ଓକେ, ବହୁତ ବଢ଼ିଆ। ଅଫିସ ବାହାରିବେ। ଆଉ ଆଜି ଟିକେ ଗାଧେଇଲା ବେଳେ ଟିକେ ମ୍ୟୁଜିକ୍ ଶୁଣିବା ପାଇଁ ମୋତେ ଇଚ୍ଛା ହେଲା, ଦେଖିପାରୁଥିବେ।
ଜଲ୍ଦି ଆସୁ ପରେ।
ଓ ବେଟା।
ବାପା।
ଆଜ୍ଞା।
ଜଲ୍ଦି ଆସିବ।
ହଁ, ଜଲ୍ଦି ଆସିବି।
ହଁ, ଜଲ୍ଦି ଆସିବ ତ ଫୋନ ସେଫ୍ଟିରେ ଚଲାଇବ।
ନା, ସ୍ପିଡ ଚଲେଇବି।
ଲୋକ ଯୋଉ ମଦ ପିଇକି ପଡ଼ିଥିଲା, ଯୋଉ ଚଲେଇବା ନାଇଁ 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 ନାଇଁ।
ଧୀରେ ଧୀରେ ଚଲେଇବା।
ହଁ।
କେତେ କଥା କହୁଛି ସେ। ଓକେ ଗାଇଜ୍, ଚାଲନ୍ତୁ, ମୁଁ ଏବେ ଅଫିସ୍ ବାହାରିଲି। ଆପଣମାନେ ଏ ଭିଡ଼ିଓଟା କଣ୍ଟିନ୍ୟୁ ଥାନ୍ତୁ। ଏ ଭିଡ଼ିଓକୁ ଆସିଲେ ପୁଣି ଆପଣମାନେ ଦେଖିବେ। ତ ଆଉ ଆଜି କ'ଣ ବନା ହେଉଛି କ'ଣ ନାହିଁ, କୁମକୁମ ତ କହିଦେଲେ ଆପଣମାନଙ୍କୁ, ଆଜି ଫ୍ରାଏ ରାଇସ୍ ବନାଉଛନ୍ତି। ତ ଚାଲନ୍ତୁ ଏବେ ବାହାରିବା ଅଫିସ୍। ଚାଲ ଆସେନ୍, ବାଏ ବାଏ। ଆଉ ଫ୍ରେଣ୍ଡସ୍, ଏବେ ମୁଁ ଘରକୁ ପଳେଇ ଆସିଛି। ଏବେ ସମୟ ହେଉଛି ଦେଖିପାରୁଥିବେ 2ଟା 10 ହେଇଛି। ଘରକୁ ପଳେଇ ଆସିଲିଣି ଖାଇବା ପାଇଁ। ଆଉ ଆଜିର ଖାଇବା ହେଉଛି, ଦେଖନ୍ତୁ କ'ଣ ବନା ହେଇଛି। ଫ୍ରାଏ ରାଇସ୍ ଯେଉଁ ଚାଉଳରେ ବନା ହୁଏ ସେ ଚାଉଳ ଦେଖନ୍ତୁ ସରିଯାଇଛି। ତ ଗୋଟେ ଜାଗାରେ ପ୍ଲେନ୍ ଭାତ, ଗୋଟେ ଜାଗାରେ ଫ୍ରାଏ ରାଇସ୍। ମାନେ ଇଏ ହେଉଛି ମୁଁ ଏଠୁ ଅଧା ଖାଇବି, କୁମକୁମ ପୁଣି ଏଠୁ ଅଧା ଖାଇବେ, ହେଲା। ମାନେ ଅଧା ଅଧା, ମୁଁ ପ୍ଲେନ୍ ଅଧା ଖାଇବି, ଫ୍ରାଏ ରାଇସ୍ ଅଧା ଖାଇବି। ତ ଗାଇଜ୍, ଏଇଟା ହେଉଛି ଆମର ଖାଇବା। ଆଉ ଆପଣମାନେ ଏମିତି କିଏ ଖାଆନ୍ତି ଘରେ ବସିକି, କମେଣ୍ଟ କରିକି ଜଣେଇବେ, ଏମିତି ଅଧା ଅଧା କରିକି। ଆଉ ଦେଖନ୍ତୁ ତା ସାଙ୍ଗରେ ରାଇତା ବଢ଼ିଆ ଅଛି, ଡାଲି ଅଛି, ଆଉ ସବୁ ପ୍ରକାର ତରକାରୀ। ଏଇଟା କ'ଣ ତରକାରୀ?
କଲରା ଚଟଣି।
ଏଇଟା ହେଉଛି କଲରା ଚଟଣି, ଏଇଟା କୋବି ଭଜା, ଆଉ ଆମର ଏଇଟା ହେଉଛି ଫ୍ରାଏ ରାଇସ୍। ଆପଣମାନଙ୍କୁ ଫ୍ରାଏ ରାଇସ୍ ଯଦି ପସନ୍ଦ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ ଖାଇବାଟା ଷ୍ଟାର୍ଟ କରିବା। ଫାଷ୍ଟ ଏଇଟାକୁ ଖାଉନ।
ନା, ମୁଁ ବଡ଼ ପଛେ ଖାଇବି, ପାଟିକି ଟେଷ୍ଟ କରେ।
ଟିକେ ଟେଷ୍ଟ।
ରାଇତା ବହୁତ ରାଗ ହେଇଛି।
ସେ ଲଙ୍କା ବହୁତ ରାଗ।
ବହୁତ ରାଗ। କୁମକୁମ ଏବେ ପ୍ଲେନ୍ ଭାତ ଖାଉଛନ୍ତି ଆଉ ମୁଁ ଫ୍ରାଏ ରାଇସ୍ ଖାଉଛି। ତାପରେ ମୁଁ ପ୍ଲେନ୍ ଭାତ ଖାଇବି, କୁମକୁମ ଫ୍ରାଏ ରାଇସ୍ ଖାଇବେ। ଆଉ ଏଇଟା ହିଁ ଆମର ପରିବାର, ଏଇଟା ହିଁ ବଣ୍ଡିଙ୍ଗ। ଫାଇନାଲି ଅଧା ଅଧା ଖାଇବାଟା ଖତମ ହେଲା। ଆଉ ଫାଇନାଲି ଗାଇଜ୍, ପେଟ ପୂଜା ହେଇଗଲା, ଖାନା ପିନା ହେଇଗଲା। କୁମକୁମ ତାଙ୍କର ଖାଉଛନ୍ତି ବସିକି, ମୋର ସରିଗଲା। ଆଉ ଏବେ ଖୁସିମା ଆମର ଶୋଇପଡ଼ିଛି। ଖୁସିମା ସାଙ୍ଗରେ ତା ମାମା ବି ଅଙ୍ଗନବାଡ଼ି ଯାଉଛନ୍ତି। ଖୁସିମା ଘଣ୍ଟେ ପାଠ ପଢ଼ିବ, ମାନେ ତା ମାମା ବି ସେଠି ବସିବେ, ଘଣ୍ଟାଟେ ପରେ ତାକୁ ନେଇକି ଆସିବେ, ସେ ପଢ଼ିବ। ଆଉ ଆଜି ସବୁ ଅଙ୍ଗନବାଡ଼ିରେ ସବୁ କହିଦେଇଛି, ସବୁ ଜାଣି ଯାଉଛି, ଯାହା ପଚାରିଲେ କହିଦେଉଛି ସବୁ। ମାମା ବି ତାର ପଢ଼ୁଛନ୍ତି ଅଙ୍ଗନବାଡ଼ିରେ, ଖୁସିମା ବି ପଢ଼ୁଛି। ଯେଉଁ ଅଙ୍ଗନବାଡ଼ିରେ ଖୁସି ପଢ଼ୁଛି, ସେଇ ଅଙ୍ଗନବାଡ଼ିରେ ତା ମାମା ପଢ଼ୁଛନ୍ତି, ଆଉ ଥରେ ଥରେ ପଢ଼ଉ ବି ଛନ୍ତି। ଓକେ ଗାଇଜ୍, ଚାଲନ୍ତୁ ଅଫିସ ବାହାରିବା ଟାଇମ୍ ଯେହେତୁ ହେଇଗଲାଣି। କୁରକୁରି ଆଣିଛ?
ଟିକେ।
Hello, hi friends, good evening. ଆଉ ଏବେ ଜଷ୍ଟ ଆସିକିନା ମୁଁ ପହଞ୍ଚିଲି ଏଇଟା 8ଟା ବେଳେ। ଫ୍ରେଶ୍ ଫ୍ରେଶ୍ ହେଇଗଲିଣି, ଦେଖିପାରୁଥିବେ ଆପଣମାନେ। ଚୁଟିଟା କେଉଁ ଭଳିଆ ଲାଗୁଛି କମେଣ୍ଟ କରିକି ଜଣେଇବେ। ହେୟାର ଷ୍ଟାଇଲ୍ କେଉଁ ଭଳିଆ ଲାଗୁଛି ଦେଖନ୍ତୁ। ଆଉ ଫିଲହାଲ ବହୁତ ଟିକେ ବଢ଼ି ଯାଇଥିଲା, ଦାଢ଼ି ଫାଢ଼ି ଗୁଡ଼ାକ ଅବାଗିଆ ହେଇଯାଇଥିଲା, ସାଇଜ୍ ବିଗିଡ଼ି ଯାଇଥିଲା, ସେଥିଲାଗି ଟିକେ ଚୁଟି ଫୁଟି କାଟିକିନା ପଳେଇ ଆସିଲି। ଆଉ ଏବେ ପୁରା ବହୁତ ବଢ଼ିଆ ଫ୍ରେଶ୍ ଲାଗୁଛି। କୁମକୁମ ଆଉ ଏବେ ସମସ୍ତେ ଆମେ ବସିକି ଏବେ ଖାଇବୁ। ମମି ଡାଡି ଖାଇସାରିଲେଣି। ଖୁସି ମାକୁ ଏବେ ଟିକେ ଶୁଆଇ ଦେବେ କୁମକୁମ। ଆଉ ମୋତେ ବି ବହୁତ ଜୋର ଭୋକ ଲାଗିଲାଣି, କ'ଣ ଦୁଇଟା ଟିକେ ଖାଇଦେବା ଏବେ। ଆଉ ଚାଲନ୍ତୁ, ଆଜିର ଏଇ ଛୋଟିଆ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ଭଲ ବ୍ଲଗ୍ରେ। ଆଜି ଆଉ କିଛି ବଢ଼ିଆ କଥା ହେଇଥାନ୍ତା, ବାକି ହେଇପାରିବାନି, କ'ଣ ପାଇଁ ନା ଟାଇମ୍ ବି ହେଇଗଲାଣି। ଆଉ ତ ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।